ଏଭ୍ରିୱାନ୍, ଦେଖ, ଆଜି ଆମେ ଏଇ ସେସନ୍ରେ କ'ଣ କରିବା ନା କିଛି ପ୍ରଭର୍ବ୍ସ, ଯେଉଁଗୁଡ଼ାକ କି ହେଉଛି ଲୋକ ଉକ୍ତି। ୟାକୁ ଆମେ ଆଉ ଗୋଟେ ନାଁରେ ବି ଜାଣନ୍ତି, ୟାକୁ ଏଡେଜ୍ ବି କୁହାଯାଏ। ଠିକ୍ ଅଛି, ୟାକୁ ଏଡେଜ୍ ବି କୁହାଯାଏ। ତ ସେଗୁଡ଼ାକ ଜାଣିବା। ଦେଖ, ଯେମିତିକି ଅକାଳ ଚଡ଼କକୁ ଆମେ ଇଂଲିଶରେ କ'ଣ କହିବା? A bolt from the blue. A bolt from the blue କହିବା। ଅତି ଗର୍ବେ ହତ ଲଙ୍କା। Pride goes before a fall. ସେମିତି 3 ନମ୍ବରଟା ଲେଖା ହେଇଛି, ଅତି ପରିଚୟ ଗୌରବ ନଷ୍ଟ। Familiarity breeds contempt. Familiarity breeds contempt. ଅତି ଭକ୍ତି ଚୋରର ଲକ୍ଷଣ କ'ଣ ହେବ ନା too much courtesy, too much craft. ଅତିରୁ ଇତି। Grasp all, lose all. Next, number 6, ଅତି ସର୍ବତ୍ର ଗର୍ହିତମ୍। Too much of anything is bad. କୌଣସି ଜିନିଷଟା ଅତି ହେଇଗଲେ ଖରାପ ନା ନାହିଁ? ସେମିତି। ଆଉ ଗୋଟେ ଲେଖା ହେଇଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। Too much of anything is good for nothing. ଦେଖ, ଗୁଡ୍ ଫର୍ ନଥିଙ୍ଗ କାହାକୁ କୁହାଯାଇଥାଏ? ଯେଉଁଟାକ ଓର୍ଷ୍ଟ, ସବୁଠୁ ଖରାପ ଯେଉଁଟା। ବା ୟାକୁ ଆମେ ଆଉ ଗୋଟେ ଜିନିଷ ବି କହିପାରିବା, too far east is west. Too far east is west. ଯଦି ବେଶୀ ଇଷ୍ଟକୁ ଯିବ, ସେଇଟା ୱେଷ୍ଟକୁ ପଳେଇଲା ଭଳିଆ ହେବ, ଠିକ୍ ନା? ଏଟାକୁ କହିବା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଜୋର ଯାର ମୁଲକ ତାର। Might is right. Next question number 9 ଯେ ହେଉଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। Ill got, ill spent. ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ନେକ୍ସଟ ହେଉଛି, ଅଙ୍ଗାର ଶତଧୌତେନ ମଳିନତା ନ ଜାୟତେ। ଏଇଟା ଗୋଟେ ସଂସ୍କୃତରେ ଲେଖା ହେଇଛି, ତୁମମାନେ ବୁଝିପାରୁଥିବ ଯେ ଅଙ୍ଗାରଟାକୁ ଯେତେ ବି ଧୋଇଲେ ଆମେ ତାର ମଳିନତାଟା ଯାଇନଥାଏ। Black will take no other hue. Black will take no other hue. ଆଙ୍ଗୁଳି ପ୍ରବେଶାତ ବାହୁ ପ୍ରବେଶମ, ମାନେ ଆଙ୍ଗୁଳି ଦେଉ ଦେଉ ବାହୁ ଗିଳିଦେବା ଯେଉଁଟା, ୟାକୁ ଆମେ କ'ଣ କହିବା? Give him an inch, he will take a yard. ୟା ମାନେ ତାକୁ ଯଦି ଆମେ ଗୋଟେ ଇଞ୍ଚ ଦେଉଛନ୍ତି, ସେ ଗୋଟେ ୟାର୍ଡ଼ ନେଇଯାଉଛି। ଗୋଟେ ୟାର୍ଡ଼ଟା କେତେ ହୋଇଥାଏ? 6 ଫିଟ୍ ହେଇଥାଏ, ହେଲା। ଗୋଟେ ୟାର୍ଡ଼ଟା କେତେ ହେଇଥାଏ? ଏକ yard equal to 6 feet ହେଇଥାଏ। ଏଇଟା ଗୋଟେ ଛୋଟ ଜିନିଷ ତୁମମାନେ ଜାଣିବ ଏଠି। ଅଣ୍ଟି ଛୁରୀ ତଣ୍ଟି କାଟେ। His dog is barking at him. His dog is barking at him. Number 13 ଦେଖ, ଅନ୍ଧାରରେ ବାଡ଼ି ବୁଲେଇବା। To beat about the bush. To beat about the bush. ଅଭାବେ ସ୍ୱଭାବ ନଷ୍ଟ। Poverty is the mother of crime. ଏଇଟା ବହୁତ ଭଲ ଜିନିଷଟାକ। ଅଭାବେ ସ୍ୱଭାବଟା ନଷ୍ଟ ହେଇଥାଏ। ପଭର୍ଟି ଦ୍ୱାରା କ'ଣ ହେଇଥାଏ? କ୍ରାଇମ୍ କ୍ରିଏଟ୍ ହେଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନକୁ କ'ଣ କୁହାଯିବ? Crying in the wilderness. Crying in the wilderness. ଅରକ୍ଷିତକୁ ଦୈବ ସାହା। God tampers the wind to the sun lamp. ରଖିଲେ ଶିବ ମାରିବ କିଏକୁ ଆମେ କ'ଣ କହିବା? What God wills, no frost can kill. What God wills, no frost can kill. ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥ ହିଁ ଅନର୍ଥର ମୂଳ। Money is the root of all evil. Money is the root of all evils ହେବ। କ'ଣ ହେବ? Money is the root of all evils. ଅଳସୁଆର ବାରବାଟୀ ଚାଷ। Every day is a holiday for sluggard. Sluggard କାହାକୁ କହିବା? ଯେଉଁମାନେ ଅଳସୁଆ ସେମାନଙ୍କୁ। ଅଳ୍ପ ବିଦ୍ୟା ଭୟଙ୍କରୀ। A little learning is a dangerous thing. A little learning is the dangerous thing. ଅହି ନକୁଳ ସମ୍ପର୍କ। ଡ୍ୟାଗର୍ସ ଡିନ୍। ଡ୍ୟାଗର୍ସ ଡିନ୍ କହିବା। ଅହି ନକୁଳ ସମ୍ପର୍କଟା କ'ଣ? ଘୋର ଶତ୍ରୁତା ଯେଉଁଟା। ଅହି ନକୁଳ ସମ୍ପର୍କଟା କ'ଣ? ଘୋର ଶତ୍ରୁତା ଯେଉଁଟା। ହେଳା କଲେ ଭେଳା ବୁଡ଼େ। ହେଳା ମାନେ କ'ଣ? ଲେଟ୍ କଲେ ଭେଳା ବୁଡ଼େ। ଯେଉଁ ଜିନିଷଟା ଲେଟ୍ରେ କାମଟା ହେଇଥାଏ, ସେ ଜିନିଷଟାରେ କିଛି ସଫଳ ହେବାଟା ଚାନ୍ସ ନଥାଏ। Delay is dangerous. କ'ଣ ହେବ? Delay is dangerous. ସାଧନା ବିନା ସିଦ୍ଧି ଲାଭ ହୁଏନି। ସାଧନା ବିନା ସିଦ୍ଧି ଲାଭ ହୁଏନି। No flying without wings. ମାନେ ଏଟାକୁ ଇଂରାଜୀରେ ଏମିତି କୁହାଯାଉଛି, ଅତି ଲୋଭରେ ମୃତ୍ୟୁ ହେଇଥାଏ। Attempt all, lose all. Attempt all, lose all. ଏବେ ଦେଖ, ନିଆଁ ନଥିଲେ, ଆଚ୍ଛା, ଇଚ୍ଛା ଥିଲେ ଉପାୟ ଅଛି। 24 ନମ୍ବରଟା କ'ଣ? ଇଚ୍ଛା ଥିଲେ ଉପାୟ ଅଛି। Where there is a will, there is a way.
ଯଦି ଆମର ଇଚ୍ଛା ଅଛି, ତେବେ ଉପାୟ ନିଶ୍ଚିତ ଭାବରେ ଆମକୁ ମିଳିବ। ତାର ଇଂରାଜୀରେ କ'ଣ କହିବା ତାର ପ୍ରୋଭର୍ବଟା? Where there is a will, there is a way. ୟାକୁ ବହୁତ ତୁମମାନେ ୱାଇଡ଼ଲି ୟୁଜ୍ କରୁଥିବ, ହଁ କି ନି? ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ନିଆଁ ଯଦି ନାହିଁ, ତାହେଲେ ଧୂଆଁ ବାହାରିବ କିରେ? ନାହିଁ। There is no smoke without fire. No smoke without fire. ଯାତରା ଦେଖା କଦଳୀ ବିକା। ମାନେ ଯାତ୍ରା ବି ଦେଖିବ, କଦଳୀ ବି ବିକିବ, ଠିକ୍ ନା ନାହିଁ? ଗୋଟିଏ ଗୁଳିରେ ଦୁଇଟା ଶିକାର। ୟାକୁ କ'ଣ କୁହାଯିବ ଇଂରାଜୀରେ? Killing two birds with one stone. Killing two birds with one stone. ଗୋଟେ ପଥରରେ ଦୁଇଟା ବାର୍ଡ଼କୁ କିଲ୍ କରୁଛ ତୁମମାନେ, ତ ଏଇଟା ତାର ଅର୍ଥ ସେଇଆ। କର୍ମ ଗୁଣେ ଫଳ। କର୍ମ ଗୁଣେ ଫଳ। As you sow, so shall you reap. As you sow, so shall you reap. ଦେଖ, ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ୟାକୁ କ'ଣ କୁହାହେଉଛି? Soft words break no bones. Soft words break no bones. ଧୀର ପାଣି ପଥର କାଟେ। ୟାକୁ କ'ଣ କୁହାହେଉଛି? Slow and steady wins the race. Slow and steady wins the race. ସହଳ ଶୋଇବା, ସହଳ ଉଠିବା। Early to bed, early to rise. ଆଉ ଏଥିରେ ଆମର ଏଇ ଲେସନ୍ଟା ଏଣ୍ଡ ହେଇଗଲା। 30ଟା ପ୍ରଭର୍ବ ମୁଁ ତୁମମାନଙ୍କୁ କହିବା ପାଇଁ ଆଣିଥିଲି। ତୁମେ ଏଇସବୁ ଜିନିଷ ଗୁଡ଼ାକ କେବେ କେବେ ଶୁଣିଥିବ, କିନ୍ତୁ ତା'ର ଅର୍ଥ ଯଦି ଜାଣିନ, ତାହେଲେ ଏଇଠି ତୁମେମାନେ ଜାଣିପାରିବ। ତ ଏମିତି ମୁଁ ଆଗକୁ ନୂଆ ସେସନ୍ ନେଇକି ଆସିବି।